ପରବର୍ତ୍ତୀ ଖବରକୁ ଆସିବା। ଚାଷୀଙ୍କ ସ୍ୱାର୍ଥ ପାଇଁ ନେତାଏ କରୁଛନ୍ତି ଚିତ୍କାର। ବିଧାନସଭା ଭିତରେ ଓ ବାହାରେ ହେଉଛି ହଙ୍ଗାମା। କିନ୍ତୁ ଚାଷୀ କେଉଁ ପରିସ୍ଥିତି ଦେଇ ଗତି କରୁଛି, ଅସଲ ବେଳାରେ କୌଣସି ରାଜନେତା ତାହା ଦେଖନ୍ତିନି କି ଦେଖିବାକୁ ଚେଷ୍ଟା କରନ୍ତିନି, ଯାହା ଆମେ ଦେଖିଛୁ। ଅଦିନିଆ ବର୍ଷାର ଦାଉ ସହିଥିବା ଉପକୂଳର ଚାଷୀ ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ମନ୍ତ୍ରୀ କହିଛନ୍ତି, ଦଲାଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଦେଖିବା ଇଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ଜିଲ୍ଲା ନୟାଗଡ଼, ଗାଁ ନୂଆଗାଁ ବ୍ଲକ ବାହାଡ଼ାଝୋଲା। ଗାଁ ମୁଣ୍ଡରେ ଚାଲିଛି ଧାନ କିଣା ବିକା। ଚାଷୀ ଆଣୁଛନ୍ତି ଧାନ, କଣ୍ଟାରେ ହେଉଛି ଓଜନ। ପାଖରେ ରହିଥିବା ଟ୍ରକରେ ବସ୍ତା ପରେ ବସ୍ତା ଧାନ ଲୋଡ ହେଉଛି। ଅସଲରେ ଏହା ମଣ୍ଡି ନୁହେଁ କି ଧାନ ସରକାର କିଣୁନାହାନ୍ତି, ବରଂ କିଣୁଛନ୍ତି ଦଲାଲ। ଦୁଆର ମୁହଁରେ ଗାଡ଼ି ଲଗାଇ ଚାଷୀଙ୍କ ପାଖରୁ ଶସ୍ତାରେ ଧାନ ବୋହି ନେଉଛନ୍ତି ଦଲାଲ। କ୍ୱିଣ୍ଟାଲ ପିଛା ଦେଉଛନ୍ତି 1000ରୁ 1200 ଟଙ୍କା। ସରକାରୀ ଧାର୍ଯ୍ୟ ମୂଲ୍ୟଠାରୁ ପାଖାପାଖି 400 ଟଙ୍କା କମ୍। ଖାଲି ସେତିକି ନୁହେଁ, ବିଭିନ୍ନ ଆଳ ଦେଖାଇ କ୍ୱିଣ୍ଟାଲ ପିଛା 3ରୁ 4 କେଜି ଧାନ କାଟି ବି ଦେଉଛନ୍ତି। ମଣ୍ଡି ଖୋଲିବାରେ ବିଳମ୍ବ ହେବାରୁ ବାଧ୍ୟ ହୋଇ ଦଲାଲଙ୍କୁ ଶସ୍ତାରେ ଧାନ ବିକି ଦେଉଛନ୍ତି ଚାଷୀ।
ମଣ୍ଡି ଖୋଲିଲେ ନା 1500 ବିକନ୍ତୁ, ଆଉ ମଣ୍ଡି ତ ଖୋଲା ହେଉନି, ଆଉ ବିକିବୁ ବାଧ୍ୟରେ ବିକୁଛୁ, ଆଉ କ'ଣ କରିବୁ ଆଜ୍ଞା? 1100 1200 ଏମିତି ଯିଏ ଯଦି ମାଗିଲା ଦିଆହେଉଛି, ଆଉ କ'ଣ? ଏ ତା ବେପାରୀ ଯିଏ ମାଗୁଛି ବି ଦେଇଦେଉଛୁ, ଆଉ କ'ଣ କରିବୁ?
ଏମିତି ହଇରାଣ ବୈତ ହେଇକି ଅନ୍ୟ ଚାଷୀ ବିକି ଦେଇକି ଇଏ କରୁଛନ୍ତି, ମୂଲିଆପାତି ପଇସା ଦେଉଛନ୍ତି। ଆଉ 1100, 1150, 1000 ଏମିତି ଯେତେ ଯାହା ମାଗିଲେ ଦେଉଛନ୍ତି।
ନୟାଗଡ଼ ଜିଲ୍ଲାର 8ଟି ଯାକ ବ୍ଲକରେ ସମାନ ସ୍ଥିତି। ଅଦିନିଆ ବର୍ଷାର ଦାଉ ସହିଥିବା ଚାଷୀଙ୍କୁ ବେଶୀ ବାଧୁଛି ସରକାରୀ ଉଦାସୀନତା। ବାଧ୍ୟ ହୋଇ ସେମାନେ ମଣ୍ଡି ଖୋଲିବା ପୂର୍ବରୁ ଶସ୍ତାରେ ବିକି ଦେଉଛନ୍ତି ଧାନ। ଅଭାବୀ ବିକ୍ରି ଓ ଦଲାଲ ରାଜ ଉପରେ ଅଙ୍କୁଶ ଲଗାଇବାକୁ ଅଣ୍ଟା ଭିଡ଼ିଛି ଯୋଗାଣ ବିଭାଗ। ମନ୍ତ୍ରୀ କହିଛନ୍ତି, ଦଲାଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ନାଇଁ, ମୋ ଷ୍ଟାଫ୍କୁ ମୁଁ କାଲି ଗୋଟେ ଜରୁରୀକାଳୀନ ମିଟିଂ ଡାକିଛି, ଯେଉଁଠି ଅଭାବୀ ବିକ୍ରି ଧାନ ପରିଲିଖିତ ହୁଏ କି ଦେଖିଲେ ବି କ'ଣ ସାଙ୍ଗେ ସାଙ୍ଗେ ସେଠି ଯାଇକରି ସିଜର କରିଦେବେ। ଧାନର ମାନ କ୍ୱାଲିଟି ବି ଦେଖିବେ, ସେଇଟା ବି ପରଖିବେ, କେଉଁ ପ୍ରକାର ଧାନ କେମିତି ଅଛି।
କେଉଁମାନେ କେଉଁ ଦଲାଲମାନେ ଏଇସବୁ କାମ କରୁଛନ୍ତି ତାକୁ ଆଇଡେଣ୍ଟିଫିକେସନ୍ କରିବା ପାଇଁ କହିଛି। କାରଣ ଆମ ନିୟମ ଅଛି ଯେ FQ ମାନର ଧାନ କୌଣସି ବ୍ୟକ୍ତି କୌଣସି ଚାଷୀଠାରୁ 1550 ଟଙ୍କାରୁ କମ୍ରେ କିଣିପାରିବନି। ତେଣୁ ଜିଲ୍ଲାପାଳ ତୁରନ୍ତ ଷ୍ଟେପ୍ ନେଇଛନ୍ତି, ବର୍ତ୍ତମାନ ଇନକ୍ୱାରି କରୁଛନ୍ତି କେଉଁ ଦଲାଲ ଏସବୁ କିଣୁଛି।
ଆଉ ଦିନ 15ଟା ପରେ ଅର୍ଥାତ୍ ଡିସେମ୍ବର 13 ତାରିଖରୁ ଜିଲ୍ଲାରେ ଖୋଲିବ ସରକାରୀ ମଣ୍ଡି। 155 ପ୍ୟାକ୍ସ ଜରିଆରେ ପଞ୍ଜୀକୃତ 26,000 ଚାଷୀଙ୍କଠାରୁ ପ୍ରାୟ 15 ଲକ୍ଷ କ୍ୱିଣ୍ଟାଲ ଧାନ କିଣିବାକୁ ଲକ୍ଷ୍ୟ ରଖିଛି ପ୍ରଶାସନ। କିନ୍ତୁ ତା ପୂର୍ବରୁ ଚାଷୀଙ୍କୁ ଶୋଷିଗଲେଣି ଧାନ ଦଲାଲ। ଭୁବନେଶ୍ୱରରୁ ବିକାଶ ମହାନ୍ତିଙ୍କ ସହ ନୟାଗଡ଼ରୁ ନବକିଶୋର ମିଶ୍ର, ETV news.
ମୁକୁଳା ମଥାରେ ଶୋଭା ପାଇଲା କିରୀଟ। ପୁରୀ ଶ୍ରୀମନ୍ଦିରରେ ମହାଲକ୍ଷ୍ମୀଙ୍କ କିରୀଟ ବିବାଦ ପରେ ମାଙ୍କ ମଥାରେ କିରୀଟ ଲଗାଯାଇଛି। ମରାମତି ପରେ ମାଙ୍କ ମସ୍ତକରେ ଶୋଭା ପାଇଛି କିରୀଟ ଓ ମୟୂର ଚନ୍ଦ୍ରିକା। ଶ୍ରୀମନ୍ଦିର ପ୍ରଶାସନର ହସ୍ତକ୍ଷେପ ପରେ ମାଙ୍କ ମୁଣ୍ଡରେ କିରୀଟ ଲଗାଯାଇଛି। ଆଜି ମାର୍ଗଶିର ମାସ ଶେଷ ଗୁରୁବାରରେ ସ୍ୱର୍ଣ୍ଣ ଆଭୂଷଣରେ ଭକ୍ତଙ୍କୁ ଦର୍ଶନ ଦେବେ ମା। ସେପଟେ କିରୀଟ ବିବାଦର ବିଧିବଦ୍ଧ ତଦନ୍ତ ପାଇଁ ସିଂହଦ୍ୱାର ଥାନାରେ ଏତଲା ଦେଇଥିଲେ ସଚେତନ ନାଗରିକ ମଞ୍ଚ।